ଅଷ୍ଟମ ଓ ଏକାଦଶ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଗଣଶିକ୍ଷା ସଚିବ ଭର୍ଚୁଆଲରେ ଆଲୋଚନା କରିଥିବା ବେଳେ ବିଭାଗ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ଏସ୍ଓପିର ସଠିକ୍ ଅନୁପାଳନ ନେଇ ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗ ସହ ପଞ୍ଚାୟତରାଜ ବିଭାଗ ସଚିବ ମିଳିତ ଭାବରେ ଚିଠି ଲେଖିଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ସ୍କୁଲ ଖୋଲିବା ପରେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିରନ୍ତର ନିରୀକ୍ଷଣ କରିବେ ଉଭୟ ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ବିଭାଗ।
21ରୁ ଏକାଦଶ, 25ରୁ ଅଷ୍ଟମ, ଦେଢ଼ ବର୍ଷରୁ ଅଧିକ ସମୟର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ଆନୁଷଙ୍ଗିକ ପ୍ରସ୍ତୁତି ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ଏଥିସହ ପଞ୍ଚାୟତିରାଜ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସଚିବ ମିଳିତ ଭାବେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ସ୍କୁଲ ସଫେଇ ସହ କୋଭିଡ ନିୟମ ଓ ସରକାରଙ୍କ ପକ୍ଷରୁ ଜାରି ଏସ୍ଓପିକୁ କିପରି କଡ଼ାକଡ଼ି ପାଳନ କରାଯିବ, ଡିଓ, ଡିପିସି ଏବଂ ବିଓମାନେ ତାର ତଦାରଖ କରିବେ। ଏସ୍ଓପିର ସଠିକ୍ ଅନୁପାଳନ ହେଉଛି କି ନାହିଁ ଓସେପାକୁ ଦେବେ ରିପୋର୍ଟ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କରୋନା ସମ୍ପୂର୍ଣ୍ଣ ଭାବେ ଯାଇନଥିବାରୁ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ସ୍ୱାସ୍ଥ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବ ବିଭାଗ। ଶିକ୍ଷକମାନେ ଡବଲ ଡୋଜ୍ ନେଇଛନ୍ତି କି ନାହିଁ ତା ଉପରେ ଦୃଷ୍ଟି ଦିଆଯିବ। ପିଲାଙ୍କର ଲକ୍ଷଣ ଦେଖାଗଲେ ତାକୁ ଗୁରୁତ୍ୱର ସହ ନିଆଯିବ।
ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ନଜର ରଖାଯିବ। ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା କ'ଣ ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ଘଟଣା ତାଙ୍କର ଚିକିତ୍ସା କଥାକୁ ନେଇପାରିବେ।
ଦୀର୍ଘ ଦିନ ହେଲା ପିଲାଏ ସ୍କୁଲ ଆସିନାହାନ୍ତି। ସ୍କୁଲ ଆସିବାକୁ ଅଭିଭାବକଙ୍କୁ ବୁଝାଇବେ ଶିକ୍ଷକ। ପାଠ ପଢ଼ା ବେଳେ କୋଭିଡ ଗାଇଡଲାଇନ ସଠିକ୍ କାର୍ଯ୍ୟକାରୀ କରାଯିବ। ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଭର୍ଚୁଆଲ ମିଟିଂରେ ଏହା ସୁନିଶ୍ଚିତ କରିଛନ୍ତି ବିଭିନ୍ନ ଜିଲ୍ଲାର ଡିଓ, ବିଓ ଓ ସିଆରସିସି। ଅନୁଗୁଳ ଜିଲ୍ଲାର 249ଟି ହାଇସ୍କୁଲ ଏବଂ 529ଟି ଅପଗ୍ରେଡ ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିବ। ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲ ଘର ମରାମତି, ଖୋଲା କୂଅ, ପୋଖରୀ ପୋତାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲରେ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସାଯିବ। ବାହାରର କୌଣସି ଜିନିଷ ପିଲାମାନେ ସ୍କୁଲକୁ ଆଣିପାରିବେ ନାହିଁ। ଏନେଇ ବିଓମାନେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବେ। ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ଏବଂ ପିଆର୍ଆଇ ସଦସ୍ୟଙ୍କ ସହ କୋଭିଡ ଗାଇଡଲାଇନ ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଡିଓ।
ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ କିପରି ଶୃଙ୍ଖଳିତ ଭାବରେ ବିଦ୍ୟାଳୟକୁ ଆସିପାରିବେ, ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଏବଂ ବିଦ୍ୟାଳୟରେ କେମିତି ଶିକ୍ଷାଦାନ ଉଚିତ ଭାବରେ ହେଇପାରିବ, ସରକାର ୟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ବହୁତ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଆମର ଆସନ୍ତା ଯେଉଁ ଅକ୍ଟୋବର 25ରେ କ୍ଲାସ୍ 8 ଏବଂ 21ରେ ଆମର ଦ୍ୱାଦଶ ଏକାଦଶ କ୍ଲାସ୍ ଯେଉଁ ଆରମ୍ଭ ହେବ, ସେଇଥିପାଇଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଡିଓମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଥିରେ ଆମର ଯେଉଁ SOP ଅଛି ତାକୁ ମାନିବା ପାଇଁ କହିଛନ୍ତି। ପ୍ଲସ୍ ଆମର ଯେଉଁ ସ୍କୁଲର କ୍ୟାମ୍ପସ୍ କେମିତି ସଫା ହେବ, କ୍ଲାସରୁମ୍ ସଫା ହେବ।
ପ୍ରିନ୍ସିପାଲ ସେକ୍ରେଟାରୀ ଆମର ଭିସି ନେଇଥିଲେ, ସେଇ SOP ଗୁଡ଼ାକ ଆପଣମାନେ ଠିକ୍ ଭାବରେ ପାଳନ କରିବେ ଏବଂ ସ୍କୁଲ ଖୋଲିବା ପୂର୍ବରୁ ଆପଣମାନଙ୍କର PTA, parents teacher ଏବଂ SMC, PRA members ଏମାନଙ୍କୁ ଡାକିକି ସ୍କୁଲରେ ମିଟିଂ କରିବେ।
ଡିଏମ୍ଇଟି କହିଛନ୍ତି, ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସ୍ଥିତିର ମନିଟରିଂ କରିବେ। ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି, ଶିକ୍ଷକମାନେ ଟିକା ନେଇଛନ୍ତି କି ନାହିଁ, ଦୁଇ ବିଭାଗ ମିଳିତ ଅନୁଧ୍ୟାନ କରିବେ। ପିଲାମାନେ ଟିକା ନେଇନଥିବାରୁ ସଂକ୍ରମଣ ଭୟ ରହିଛି। ତେଣୁ ଶିକ୍ଷକଙ୍କଠାରୁ ଅଭିଭାବକଙ୍କ ଯାଏ ସମସ୍ତେ ସତର୍କ ଓ ସଚେତନ ରହିବା ସହ ପିଲାମାନଙ୍କୁ ମଧ୍ୟ ସଚେତନ କରାଇବେ।
ତେଣୁ ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। କାରଣ ଏଇ ଯେଉଁ ପିଲାଙ୍କର ଶିଶୁ ସୁଲଭ ଗୁଣ ଯୋଗୁଁ ସେମାନେ ଏଇଟା ଗଣଦେଖା କରିପାରନ୍ତି। ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ, ସେଥିରେ ବହୁତ ପରିମାଣରେ କମିଯିବ।
ବର୍ତ୍ତମାନ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ ପାଠପଢ଼ା ଜାରି ରହିଛି।
18 ମାସ ଧରି ସ୍କୁଲ ବନ୍ଦ ରହିଥିବାରୁ ପାଠପଢ଼ା କ୍ଷତିର ଭରଣା କରିବା ବିଭାଗ ପାଇଁ ହେବ ବଡ଼ ସମସ୍ୟା। ନୟାଗଡ଼ରୁ ନବକିଶୋର ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।